ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁ ନିକଟରେ ଟ୍ରକ୍ ଧକ୍କାରେ ଢ଼ାବା ମାଲିକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବାରିହାପୁର ଗାଁ ଶିବାନୀ ଢ଼ାବାର ମାଲିକ ଶ୍ରୀବତ୍ସ ସାହୁ ବୋଲି ଜଣାପଡ଼ିଛି।
ମୋର ଗୋଟେ ଫୋନ୍ ଗଲା ଯେ ତୁମ ଶଳାକୁ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ଆସିଲି, ଦେଖିଲି, ବୁଝୁ ବୁଝୁ ସେ ତାଙ୍କ ଢ଼ାବା ସେଇଠି ଦେଇଛନ୍ତି, ସେ ତାଙ୍କ ଜଷ୍ଟ ଯାଉଥିଲେ ରୋଡ଼କୁ, ସେ ଗାଡ଼ିଟା ବହୁତ ଦ୍ରୁତ ଗତିରେ ଆସିକି ମଡ଼େଇ ଦେଇଛି। ଆଉ ସେଠି ସ୍ପଟ୍ ଡେଥ୍ ହେଇଗଲା ଆଉ ସାଙ୍ଗେ ସାଙ୍ଗେ।
ଶ୍ରୀବତ୍ସ ଗତକାଲି ରାତିରେ ଢ଼ାବା ସାମ୍ନାକୁ ଚାଲି ଚାଲି ଆସୁଥିବା ବେଳେ ପରଜଙ୍ଗରୁ କାମାକ୍ଷାନଗର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ପଛ ପାଖରୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଖବର ପାଇ ପରଜଙ୍ଗ ପୋଲିସ ମୃତଦେହକୁ ଉଦ୍ଧାର କରିଥିଲା। ଏଥିସହିତ ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଶ୍ରୀବତ୍ସଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ହଠାତ୍ ରାତି 11ଟାରେ ଗୋଟେ ଫୋନ୍ ଗଲା ଯେ ତୁମ ସଡ଼ୁଙ୍କ ଭାଇ ବର୍ତ୍ତମାନ ବଡ଼ଝରା କେନାଲ ପାଖରେ ବର୍ତ୍ତମାନ ଟ୍ରକ୍ ଦ୍ୱାରା ଆକ୍ସିଡେଣ୍ଟ ହେଇଛନ୍ତି। ମୁଁ ଖବର ବୁଝିବା ନେବାରୁ ଯେ ବର୍ତ୍ତମାନ ଯେଉଁଭଳି ବେପରୁଆ ଭାବରେ ଗାଡ଼ି ସବୁ ଟ୍ରକ୍ ଚାଳନା କରୁଛନ୍ତି, ସେ ସେଠି ଗୋଟେ ଢ଼ାବା କରିଛନ୍ତି। ଢ଼ାବାରୁ ସେ ସେଇଠିକି ବୋଧେ କୌଣସି କାରଣବଶତଃ ଏକ ଯାଉଥିଲେ କି ସେଠି ବାହାରକୁ ଟିକେ ବାହାରି ପଡ଼ିଥିଲେ। ଟ୍ରକ୍ ଅଚାନକ ହେ ଯେଉଁଭଳି ଭାବରେ ତାଙ୍କୁ ଦୁର୍ଘଟଣା ଘଟାଇଲା, ଏହା ଅତ୍ୟନ୍ତ ଦୁଃଖଦାୟକ। ସେଥିପାଇଁ ଆମେ ମର୍ମାହତ। ତେଣୁ ସରକାରଙ୍କର ଗାଡ଼ି ଚାଳନା ପ୍ରତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଘା ରହୁନି ବା ପଦକ୍ଷେପ ନେବାର କୌଣସି ବ୍ୟବସ୍ଥା କରୁନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।